ଗାଁ କୁ ଗାଁ ବୁଲୁଛି ବାଘୁଣୀ। ବାଘୁଣୀ ଭୟରେ ଆତଙ୍କିତ ଅବସ୍ଥାରେ ଅଭୟାରଣ୍ୟବାସୀ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ବାନ୍ଧବଗଡରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ଗ୍ରାମବାସୀଙ୍କ ଚିନ୍ତାର କାରଣ ପାଲଟିଛି। ବାଘୁଣୀକୁ ଗତ ୧୭ ତାରିଖରେ ରାଇଗୋଡା ଏନକ୍ଲୋଜରରୁ ଛାଡିବା ପରେ ବାଘୁଣୀ ଅଭୟାରଣ୍ୟକୁ ଲମ୍ଫ ମାରିଥିଲା। ବାଘୁଣୀ ଅଭୟାରଣ୍ୟର ଟୁଲୁକା, ଭୃକୁଣ୍ଡି, କଟରଙ୍ଗ ଆଦି ଅଂଚଳରେ ଘୁରିବୁଲୁଛି। ସେପଟେ ବନବିଭାଗ ମଧ୍ୟ ବାଘୁଣୀକୁ ଘଉଡାଇବାକୁ ଚେଷ୍ଟା କରୁଥିବା ବେଳେ ବନବିଭାଗର ଜଣେ ୱାଚରକୁ ମଧ୍ୟ ଆକ୍ରମଣ କରିଥିଲା ଏହି ବାଘୁଣୀ। ବାଘୁଣୀ ଏବେ ଜିଲିଣ୍ଡା ଅଞ୍ଚଳରେ ବୁଲୁଥିବା ଚର୍ଚ୍ଚା ହେଉଛି। ବାଘୁଣୀ ଭୟରେ କଟରଙ୍ଗ ଗ୍ରାମବାସୀ ଠେଙ୍ଗା ଧରି ଜଗିଛନ୍ତି। ସ୍କୁଲକୁ ଯିବାକୁ ଭୟ କରୁଛନ୍ତି ପିଲେ। ବାଘୁଣୀ ଏବେ ନରସିଂହପୁର ପଟେ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ବାଘ ବଂଶ ବୃଦ୍ଧି ପାଇଁ ବନବିଭାଗ ସାତକୋଶିଆକୁ ପର୍ଯ୍ୟାୟକ୍ରମେ ଆହୁରି ୪ଟି ବାଘ ଆଣିବାର ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଗୋଟିଏ ବାଘ ବାଘୁଣୀକୁ ସଠିକ ଭାବେ ବନବିଭାଗ ନଜର ରଖିପାରୁନାହିଁ। ଆଗକୁ ଆସୁଥିବା ଆଉ ୪ଟି ବାଘକୁ କିଭଳି ନଜର ରଖିବ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାଘ ବଂଶ ବୃଦ୍ଧି ପାଇବ ନା ବାଘ ଲୋପ ପାଇଯିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି।